ଜଘନ୍ୟ କାଣ୍ଡ। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ଭାଇ ସଫା କରିଦେଲା ଭାଇର ସଂସାର।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଶୁଣିଲେ ତ, ଇଏ ହେଉଛି ସେହି ଅଭିଯୁକ୍ତ ଯିଏ ନିଜ ପରିବାରର 5 ଜଣଙ୍କୁ ହତ୍ୟା କରିଥିବା ଏକ ଭାଇରାଲ ଭିଡିଓରେ ସ୍ୱୀକାର କରିଛି। ବଡ଼ ଭାଇ, ଭାଉଜ ଓ ପୁତୁରାକୁ ହତ୍ୟା କରିଛି ସାନ ଭାଇ ଶିବପ୍ରସାଦ ସାହୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁରରେ। ହତ୍ୟା କରିବା ପରେ ଅଭିଯୁକ୍ତ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି। ମୃତକମାନେ ହେଉଛନ୍ତି ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମିରେଖା ସାହୁ, ଦୁଇ ପୁଅ ସ୍ମୃତି ସୌରଭ ଓ ସ୍ମୃତି ସାଇ ଏବଂ ଝିଅ ସ୍ମୃତି ସନ୍ଧ୍ୟା। ଝିଅକୁ 18 ବର୍ଷ ହୋଇଥିବା ବେଳେ ଦୁଇ ପୁଅ ନାବାଳକ ଥିଲେ।
ଆଜ୍ଞା, ଆମେ ତ ତା ବିଷୟରେ ଜାଣିନୁ କିଛି। ତ ଆମେ ସକାଳ 10ଟା ଖଣ୍ଡେ ସମୟରେ ଜାଣିବାକୁ ପାଇଲୁ ଯେ ଏଠି ମର୍ଡ଼ର ଘଟିଛି ବୋଲି। କାହିଁକିନା ଆମେ ଏଠି ପ୍ରତିଦିନ ସକାଳୁ ଆସୁ, ସକାଳ 6ଟାରେ ଆସୁ ଏଠି ବୁଲିବା ପାଇଁ, ଦୋକାନ କତିକି ଆସୁ, ଚା ପାଣି ଖଟି କରିବା ପାଇଁ ଆସୁ। ଦୋକାନଟା ସବୁବେଳେ ସକାଳ 6ଟାରେ ଖୋଲାଯାଏ। ତ ଆଜି ଦିନ 10ଟା ହେଲାଣି, ଆମେ ବି ଡାଉଟ୍ କରୁଛୁ ଯେ ଦୋକାନ କ'ଣ ପାଇଁ ଖୋଲା ହେଇନି, କିଛି ହେଇନି। ଆମେ ଆସିକି ଡାକିଲୁ ନାନୀ କି ଭାଇ ଖୋଲା, ଦୋକାନ ଖୋଲ, କିଛି ସୋର ସବର କିଛି ନାହିଁ। ନାଇଁ, ପ୍ରତିଦିନ ସକାଳୁ ତ ଏମିତି ତ ଦୋକାନ ଖୋଲା ରହେ, ଆଉ ଆଜି ଖୋଲା ହେଲାନି। ଆମେ ଡାଉଟ୍ କାହିଁ କରିବୁ? ଲୋକ କାଲି ତାଙ୍କର ପ୍ରତିଦିନ ଲେଟ୍ରେ ଶୁଅନ୍ତି, ଗୋଟେ ଦୁଇଟା ରାତିରେ। ଆମେ ତ ଜାଣିନୁ ଆଜ୍ଞା, ଆମେ ଯେତେ ଆସୁ ସବୁ ତ ଭଲ ଥାଏ।
ଘଟଣା ଶୁଣନ୍ତୁ ଭାଇ, ତାଙ୍କ ଭିତରେ ଆଗରୁ ଆଜିକି 5-10 ବର୍ଷ ହେଲା ତାଙ୍କର ବାପାର ପୈତୃକ ସମ୍ପତ୍ତିକୁ ନେଇ ତାଙ୍କ ଭାଇ ଭାଇ ଭିତରେ ତାଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା। ତାକୁ ନେଇକି ବିଭିନ୍ନ କ୍ଷେତ୍ରରେ ଆମେ ଯେତେବେଳେ ତାଙ୍କୁ ବିଭିନ୍ନ ବୁଝାବୁଝି କରିଛୁ, ଦି ଭିତରେ ଭାଇ ଭିତରେ ଆପୋଷ ବୁଝାମଣା ବି କରେଇଛୁ। ତେଣୁକରି ତାଙ୍କ ଭିତରେ ଏଇ ବୁଝାମଣାକୁ ନେଇକି କାଲି ରାତିରେ ଯେଉଁ ଘଟଣା ଘଟିଛି, ଏଇ ବିବାଦ ତାଙ୍କରି ବାପା ମା ବାପାଙ୍କର ପୈତୃକ ସମ୍ପତ୍ତି ନେଇ ଏଇ ବିବାଦ ଘଟିଛି।
ବଡ଼ ଭାଇ ଅଲେଖ ଗାଁରେ ଏକ ଛୋଟ ଦୋକାନ କରିଥିଲେ। ସେହିପରି ଅଭିଯୁକ୍ତ ଶିବ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଘର ଓ ଜାଗାବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷରୁ ଝଗଡ଼ା ଲାଗି ରହିଥିଲା। ତେବେ ସୋମବାର ରାତିରେ ତାହା ଉଗ୍ର ରୂପ ନେଇଥିଲା। ରାତି ପ୍ରାୟ 2:30 ବେଳେ ଶିବ ସମସ୍ତଙ୍କୁ ମାରିଛି। କୌଣସି ଧାରୁଆ ଅସ୍ତ୍ରରେ ସେ ସେମାନଙ୍କୁ ହାଣି ଦେଇଛି। ବଡ଼ ଭାଇ ଓ ତାଙ୍କ ପରିବାର ଲୋକଙ୍କୁ ମାରି ସେ ତାଲା ପକାଇ ଦେଇଥିଲା। ଆଜି ସକାଳ 8:30 ପର୍ଯ୍ୟନ୍ତ ଶିବ ଗାଁରେ ଥିଲା। ତାପରେ ସେ ବାଲିଚନ୍ଦ୍ରପୁର ଯାଇ ଆତ୍ମସମର୍ପଣ କରିଥିଲେ। ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହଗୁଡ଼ିକୁ ଜବତ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ କରୁଛି। ଏଭଳି ଜଘନ୍ୟ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା। ସେଇ ଗଲାବେଳକୁ କହିଲା, ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ। ମୁଁ କହିଲି, କୁଆଡ଼େ ଯାଇଛନ୍ତି କି? ମୁଁ କହିଲି, ମୁଁ ତ ଜାଣିନି। ମୋତେ କହିଲା, ବୋଉ ତୁ ଦେଖିନି। ଗଲା ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ ପୁକି ନୁହେଁ, ପୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା। ନିଜେ ଜଇଁ ପୁରା ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ, ମୋର 5 ଜଣ ସମୁଦାୟ ବା ଝିଅ ଜଇଁ। ମାରିଛି ତା ଭାଇ କୁଆଡ଼େ, ସାନଭାଇ ମାରିଛି। ଏଇ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି। ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଜାଗାରେ ଶୋଇଲା। ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ।
ଆମେ ଖବର ପାଇକି ପୁଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିଜିଜ୍ଡର ସାନଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ପୂର୍ବରୁ ଲାଗି ରହିଥିବା ତିକ୍ତତା ଯୋଗୁଁ ଏଭଳି ଘଟିଥିବା ଗାଁ ଲୋକେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ତଦନ୍ତ ଆଗେଇଲେ ଅଧିକ।